ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳର ଜଣେ ଯୁବତୀ ନିଖୋଜ ଘଟଣା ପର୍ଦ୍ଦାଫାଶ। ଦୀର୍ଘ 8 ମାସ ପରେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ତାପଙ୍ଗ ବଡ଼ସାଉଁଳି ପାହାଡ଼ ଖଣିରୁ ମିଳିଛି ଯୁବତୀଙ୍କ ଗଳିତ ମୃତଦେହ। ମିଳିଥିବା ସୂଚନା ଅନୁଯାୟୀ, ରଣପୁର ଥାନା ଅନ୍ତର୍ଗତ ହରିପୁର ଗ୍ରାମର ଶରତ ପରିଡ଼ାଙ୍କ ଝିଅ ନିରୁପମା ପରିଡ଼ା ଭୁବନେଶ୍ୱରର ପାତ୍ରପଡ଼ା ଅଞ୍ଚଳରେ କେୟାରଟେକର ଭାବରେ କାର୍ଯ୍ୟ କରୁଥିଲେ। ଗତ ଜାନୁଆରୀ 24 ତାରିଖରେ ସେ ନିଜ ଗାଁକୁ ଫେରୁଥିବା ବେଳେ ହଠାତ୍ ଖୋର୍ଦ୍ଧା ଅଞ୍ଚଳରୁ ନିଖୋଜ ହୋଇଯାଇଥିବା ନେଇ ଭୁବନେଶ୍ୱର ଭରତପୁର ଥାନାରେ ଗତ ଜାନୁଆରୀ 27 ତାରିଖରେ ଯୁବତୀଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ହେଲେ ନିରୁପମାଙ୍କ କୌଣସି ସନ୍ଧାନ ମିଳିପାରି ନଥିଲା ବେଳେ ନିରୁପମାଙ୍କୁ ନୟାଗଡ଼ ଜିଲ୍ଲା ମଝିଆଖଣ୍ଡ ଗ୍ରାମର ଦେବା ବିଷୋୟୀ ଅପହରଣ କରିଥିବା ନେଇ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏନେଇ ପୁନର୍ବାର ଥାନାଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ନିରୁପମାଙ୍କ ପରିବାର ଲୋକ। ହେଲେ ଘଟଣାରେ କୌଣସି ସୁଫଳ ମିଳିପାରିନଥିଲା। ତେବେ ଦୀର୍ଘ 8 ମାସ ପରେ ଅପହରଣକାରୀ ଦେବା ବିଷୋୟୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ଭରତପୁର ଥାନା ପୋଲିସ। ଆଉ ପଚରାଉଚରା କରିବାରେ ଅଭିଯୁକ୍ତ ଯୁବତୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ଅଭିଯୁକ୍ତ ଏବଂ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ତାପଙ୍ଗ ଅଞ୍ଚଳରେ ଥିବା ବଡ଼ସାଉଁଳି ପାହାଡ଼ ଖଣି ପାଣିରେ ପଥର ବାନ୍ଧି ଫୋପାଡ଼ି ଦେଇଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ତେବେ ଆଜି ଭୁବନେଶ୍ୱର ଡିସିପି ଏବଂ ଭରତପୁର ପୋଲିସ ଘଟଣାସ୍ଥଳରୁ ନିଖୋଜ ମୃତକ ଯୁବତୀଙ୍କ ଚର୍ମବିହୀନ ଗଳିତ ମୃତଦେହକୁ ଉଦ୍ଧାର କରିଛି ଏବଂ ଅପହରଣ ଓ ହତ୍ୟା ପଛରେ ଆଉ କାହାର ସମ୍ପୃକ୍ତି ରହିଛି ସେ ସମ୍ପର୍କରେ ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା ମିଳିଛି।
ଆଜ୍ଞା, ମୋ ଭଉଣୀ ନାଁ ନିରୁପମା ପରିଡ଼ା। ସେ ଭୁବନେଶ୍ୱର ଜଣକ ଘରେ ଘରୋଇ ସାର୍ଙ୍କ ପାଖରେ ରହିକି ଘର କାମ ଏବଂ ପାଠ ପଢ଼ାପଢ଼ି ତାଙ୍କ ପାଖରେ ରହିକି କରୁଥିଲା। କିଛି ଅଳ୍ପ ପଇସା ପତ୍ର ତାଙ୍କଠୁ ପାଉଥିଲା। ଏମିତି ରହିକି ତାଙ୍କ ପାଖରେ କାମ କରୁଥିଲା। ଜାନୁଆରୀ 24 ତାରିଖ ଦିନ 1ଟା ବେଳେ ସେ କହିଲା ମାଆକୁ ଫୋନ୍ କରିକି, ମୁଁ ଗାଁକୁ ଯାଉଛି ଆଉ ମା, ଗାଁକୁ ଯାଉଛି, ବାବାକୁ କହିଦେବୁ ରଣପୁର ଆସିକି ନେବ ବୋଲି। ତାପରେ ଆସିଲା ପରେ ସନ୍ଧ୍ୟା 4ଟା ବେଳକୁ ଫୋନ୍ କରିକି କହିଲା, ମୁଁ ଖୋର୍ଦ୍ଧା ପାଇଲିଣି ମା, ବାବାଙ୍କୁ କହିଦେବୁ ବସ୍ ଆସିବେ ହେରି ବସଷ୍ଟାଣ୍ଡ ଠିକି ରଣପୁର ଟିକେ, ମୁଁ ମଝିଆ ଖଣ୍ଡ ଗାଡ଼ିରେ ବସିକି ଯାଉଛି। ଏଇଆ ହିଁ କହିଲେ। ଏଇଆ କହିଲା ପରେ ଆଉ ତାପରେ ଫୋନ୍ ଲାଗିଲାନି, କିଛି ହେଲାନି। ଆମେ ଯେତେ ଖୋଜା ଲୋଡ଼ା କଲୁ, କୌଣସି ଖବର ଅନ୍ତର ମିଳିଲା ନାହିଁ। 24ରୁ 25, 24 ଖୋଜା ଅନ୍ତର କଲୁ। ତାପରେ ଭରତପୁରରେ ଆମର କେସ୍ ଏଣ୍ଟ୍ରି କଲୁ। ଆମର ସାର୍ ପାତ୍ରପଡ଼ା ଜଣେ ସାର୍ ଅଛନ୍ତି, ତାଙ୍କ ପାଖରେ ଯେଉଁ ଥିଲା ଝିଅ, ତାଙ୍କୁ ନେଇକି ଆମେ ମିଶିକି ଆଜ୍ଞା କେସ୍ଟା ଏଣ୍ଟ୍ରି କଲୁ ଆମର ଭରତପୁର ଥାନାରେ। ଭରତପୁର ଥାନା ଆଇଆଇସି ଦୀପକ କୁମାର ଖଣ୍ଡାୟତ୍ରା କହିଲେ, ହଉ, ଆମେ ଟ୍ରାକିଂ କରିଛୁ, ପିଲାକୁ ଦେଖିଛୁ, ପିଲା ରଣପୁର ଯାଇଛି, ପୁଣି ଆସିଛି ମଦନପୁର ଏରିଆ, ଏମିତି କହିଲେ। ରୟାଲ ଡେଙ୍ଗାଲିଆ ପାଖରେ ଅଛି ସାର୍, ଅଛି ଯଦି। ମୁଁ କହିଲି, କାହିଁ ଧରୁନାହାନ୍ତି ପିଲାକୁ ତୁରନ୍ତ? ଆଉ ଆପଣ ଆମ ପିଲାକୁ ଧରନ୍ତୁ ଜଲ୍ଦି। ତା ପିଲାର ବୟସ ହେଇଯାଇଛି, ମେଜର ହେଇଯାଇଛି, ତେଣୁକରି ଆମେ କିଛି ଏମିତି କରିପାରିବୁନି। ତୁମର କାହା ଉପରେ ଡାଉଟ୍ ହେଉଛି? ମୁଁ କହିଲି, ସାର୍, ଏଇ ଲୋକ ଉପରେ ଡାଉଟ୍ ହେଉଛି। କହିଲେ, ତୁମେ କହିଲେ ହେବନି, ଲେଖିକି ଦିଅ। ଆମେ ବି ଲେଖିକି କପି ଦେଲୁ। ଏସ୍ଆଇ ବୈକୁଣ୍ଠ ନା ତାଙ୍କର ବୈକୁଣ୍ଠନାଥ କ'ଣ ଟୁ କଲେଜ ଆସୁଥିଲା, ବିହାରୀ ନା ବେହେରା କ'ଣ, ତାଙ୍କୁ ଦେଇଥିଲୁ ଏଫଆଇଆର୍ କପି। ଯେଉଁ ଯେଉଁ ଲୋକ ନାଁରେ ଡାଉଟ୍ ହେଲା, ସିଏ ତାଙ୍କ ନାଁରେ କିଛି କାର୍ଯ୍ୟାନୁଷ୍ଠାନ କଲେନି କି ଧରିଲେନି। ତାପରେ ଆମର ଡିସିପି ସାର୍ଙ୍କୁ ଅଭିଯୋଗ ଜଣେଇଲୁ ଡିସିପି ଅଫିସରେ ଯାଇକି। ତାପରେ ଆମେ ଯାଇକି ମୋହନ ଚରଣ ମାଝୀ ପାଖକୁ ଅନଲାଇନରେ ପଠେଇଲୁ ଅଭିଯୋଗ ପତ୍ର ଆଜ୍ଞା। ତାପରେ ଏଠୁ ସାର୍ ଆମକୁ ଫୋନ୍ ଫାନ୍ କରିକି ଡିସିପି ଅଫିସରୁ କି ଆଉ କୌଣସି ସାର୍ ଯାଇକି ଦେବା ବିଷୋୟୀ, ତାର ମଝିଆଖଣ୍ଡ ଘର, ସେ ବିଷୟକି ଭୁବନେଶ୍ୱର ଏରିଆରୁ ଆଜ୍ଞା ତାକୁ ଧରିଲେ। ତାପରେ ଧରିକି ତାପରେ ରଖିଲେ 2 ଦିନ। 2 ଦିନ ପରେ ଆମ ଗାଁର ଗୋଟେ କାହ୍ନା ବୋଲି, କାହ୍ନା ରଣଜିତ, ତା ଅଜା ନାଁ ହେଉଛି ଚୈତନ୍ୟ ନାୟକ। ସିଏ ତା ଅଜାଘରେ ରହୁଛି। ତା ବାପା ମା ମରିଯାଇଛନ୍ତି ପିଲାଦିନୁ, ତା ଅଜାଘରେ ରହୁଛି। ସେଇ ତାକୁ କହିଲା ଖୁଣୁ ସିଏ ଆମକୁ ମାରିଦେବ ହାଣିଦେବ ବହୁତ ଧମକ ଦେଖେଇଲା। ତେଣୁକରିକି ଆମେ ତାର କିଛି ଆଉ କରିପାରିଲୁ ନାହିଁ। ଆମେ ଆଇନର ଆଶ୍ରୟ ନେଇକି ଆଜ୍ଞା ହାତପତ୍ର ଯୋଡ଼ିକି ଆଜ୍ଞା ଆମେ ଘରେ ବସିଲୁ। ଆଉ ଆଇନ ତା କାର୍ଯ୍ୟ କରିକି ଆଜ୍ଞା ତାକୁ 2 ଦିନ ହେଲା ଗିରଫ କରିଛି ଆଜ୍ଞା। ତାକୁ ତାର କେଉଁଠି ଥିଲା ଆଜ୍ଞା ଧରିକି ଆମକୁ ଆଜ୍ଞା ରଣପୁର ଥାନାକୁ ଡକେଇଲା। ରଣପୁର ଥାନାକୁ ଡକେଇକି ଆଜ୍ଞା ପଚାରିଲା, ଏ ଲୋକ ତ ଆଜ୍ଞା? ଆମେ କହିଲୁ, ହଁ ଆଜ୍ଞା, ଏଇ ଲୋକ ଝିଅର କହିବ ଦେଉଥିଲା, ଝିଅର ଆକାଉଣ୍ଟରୁ ପଇସା ଉଠିଛି 60,000 ଟଙ୍କା ଆଟ୍ ଏ ଟାଇମ୍, ସବୁକିଛି ବାୟୋଡାଟା ଇଏ ଆମକୁ ହିଁ ଦେଉଥିଲା, କରୁଥିଲା ଏଇ ଲୋକଟି। ଆଉ ଏ ଲୋକ ହିଁ ଦେବାଶିଷ ବିଷୋୟୀ ଯିଏ ମର୍ଡ଼ର କରିଛି ଝିଅକୁ ଆମର, ସେ ଘରଠିକି ନେଇକି ଆଜ୍ଞା ଯାଇଥିଲା। ଏଇ କାହ୍ନା ରଣଜିତ ଆମକୁ ନେଇକି ଯାଇଥିଲା। ଆମେ ଜାଣିନୁ ଆମକୁ ଝିଅକୁ କିଏ ନେଇଥିଲା, କିଏ ମାରିଥିଲା ବୋଲି, କିନ୍ତୁ ଆମକୁ ନେଇକି 25 ତାରିଖ ଦିନ ନେଇକି ଯାଇଥିଲା। ଜାନୁଆରୀ 26 ଦିନ ରାତି 10ଟା କେତେରେ ପଇସା ଉଠାଣ ହେଇଥିଲା। ଏଥିପାଇଁ ଆମେ ରଣପୁର ଥାନା
ବର୍ତ୍ତମାନ ଆପଣ ଆସିଲା ପରେ କେମିତି ଜାଣିଲେ ଏଠି ମୃତଦେହ ପଡ଼ିଛି ବୋଲି?
ଏଠି ଆମକୁ ପୋଲିସ, ଭରତପୁର ଥାନାର ପୋଲିସ ବାବୁ ଆମକୁ ଡକେଇଲେ। ଆମେ ଆଜ୍ଞା ଆମ ଗାଁରୁ ରଣପୁରରୁ ଆଜ୍ଞା ଆସିଲୁ ବାଇକ୍ ସାହାଯ୍ୟରେ। ଆମେ ଥାନାରେ ପହଞ୍ଚିଲୁ। ଥାନାରେ ପହଞ୍ଚିଲା ପରେ ଏଠୁ ସାର୍ କହିଲେ, ସେ ପିଲା ତୁମକୁ ମାରିଦେଇଛି ବୋଲି, ଆମେ ଶବ ସିଜ୍ କରିବାକୁ ଯିବା।
ଜାନୁଆରୀ 24।
ସବୁ ବର୍ତ୍ତମାନ ମୃତଦେହ ଚିହ୍ନଟ କଲ?
ଆଜ୍ଞା, ଶବ ଦେଖିଲୁ। ବର୍ତ୍ତମାନ ବେଣାଟିଆ ବେଣା ବୁଦା ମଡ଼େଇ ଦେଇଛି, ପଥର ବାନ୍ଧିକି ମଡ଼େଇଛି। ସେ ନିଜେ କହିଲା ତା ପାଟିରେ, ତାକୁ ମାରିକି ପଥର ମଡ଼େଇ ଦେଇଛି। ତାଙ୍କର କ'ଣ ଭଲ ପାଇବା କ'ଣ ମେଟେରିଆଲ ଥିଲା, ଏମିତି ନେଇ ସେ କହିଲା। ଆଉ କହିକି ସେ ତାକୁ ବେଣା ମଡ଼େଇ ଦେଇଛି ତାକୁ ଘାସ।
ବର୍ତ୍ତମାନ ତୁମେ କ'ଣ ଚାହୁଁଛ?
ଆମେ ସାର୍ ନ୍ୟାୟ ଚାହୁଁଛୁ, ଆମର ନ୍ୟାୟ ହିଁ ଦରକାର ଆଜ୍ଞା। ଆଉ ଦୋଷୀକି କଠୋରରୁ କଠୋର ଦଣ୍ଡ ବିଧାନକ ଦରକାର ଆଜ୍ଞା। ଆଜୀବନ କାରାଦଣ୍ଡ ବି ଆଜ୍ଞା ତାକୁ ହେବା ଦରକାର। ଆଉ ତାକୁ ଫାଶୀ ଦଣ୍ଡରେ ବି ଆପଣ ଝୁଲେଇଲେ ଆମ ଆତ୍ମା ଆଜ୍ଞା ଶାନ୍ତି ହେବ ଆଜ୍ଞା। ଏତିକି ଆଜ୍ଞା ଆମର ବିନତି ଅନୁରୋଧ। ଆଉ ଆମର ସୁରମା ବାପାକୁ ଆମର ବିନତି ଅନୁରୋଧ। ଆଉ ବାପା ଆମର, ମୁଁ ତାଙ୍କର ନେଉଳି ଆଜ୍ଞା, ଗେଲା ଭାଇ ନେଉଳି ସୁରମା ବାପାର। ମୋତେ ଗେଲରେ ଡାକନ୍ତି ନେଉଳି ବୋଲି। ଆଉ ବାପା ମୋର କୋଉଠି ଥିବେ, ମୋ ଗୁହାରି ଶୁଣିବେ, କଠୋର କଠୋର ଦଣ୍ଡ ବିଧାନ କରିବେ। ଆଉ ତା ବାପା ମା ଯେଉଁ ରଣପୁର ଥାନାରେ ବୟାନ ଦେଇକି ଆମକୁ ଗାଳିଗୁଲଜ କରିକି ଯାଇନ୍ତି, ଆର ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବେ। ତାଙ୍କ ବାପା ଜଣେ ଟିଚର, ଫୁଲବାଣୀରେ ଆଜ୍ଞା ଟିଚର ଭାବରେ ରହିଥିଲେ ଆଜ୍ଞା। ଆର କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନେବେ ପ୍ରଶାସନ। ଆଉ ଆମ ସରକାର ମୋହନ ଚରଣ ମାଝୀଙ୍କୁ ଆଜ୍ଞା ବିନତି ଅନୁରୋଧ କରୁଛି, ମୋର ଅଭିଯୋଗ ଆଜ୍ଞା ତୁରନ୍ତ ଶୁଣିବେ ଆଉ ପଦକ୍ଷେପ କରିବେ ଆଜ୍ଞା।
କ'ଣ ଘଟଣା କ'ଣ ହେଇଛି, କ'ଣ ଆପଣ କାହାକୁ ଦାୟୀ କରିବେ ବର୍ତ୍ତମାନ?
ଇଏ ଥିଲା ପାତ୍ରପଡ଼ାରେ ଜଣଙ୍କ ମାଲିକ ପାଖେ, ତାଙ୍କର ଝିଅଟେ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସଦାବେଳେ ନବା ଆଣିବା, ଶନିବାର ଶନିବାର ଯାଆନ୍ତି, ରବିବାର ଘରେ ରହେ, ସୋମବାରକୁ ଆସେ। ଏମିତି ତାପରେ କାମ କରୁଥିଲା। ଯାହା ପଇସା ଦେଉଥିଲେ ସେ କାରରେ ନିଅନ୍ତି। ସେମାନେ କୁଆଡ଼େ ଫୁଲବାଣୀକି ଦଶପଲ୍ଲା ବୁଲିବାକୁ ଗଲେ। ଆକୁ କହିଲେ ଯିବା, ଇଏ କହିଲା ମୁଁ ବସ୍ରେ ପଳେଇବି, ଟିକେ ମୋବାଇଲ ସଜ କରିବି, ମୁଁ ପଳେଇବି। ଯେ ଯାଇଛି ଆସିଛି, ମୋବାଇଲ ବି ସଜ କରିଛି, ବସ୍ରେ ବସିଛି, ଖାଇଲା ବି, କହିଲା ଖାଇଛି ବୋଲି ତା ମାଆକୁ ଫୋନ୍ କରିକି କହିଲା। ଖୋର୍ଦ୍ଧାରେ ପାଇଲେ 4ଟା ବେଳ ହେବ ସେ ସମୟରେ। ଆଉ ତାପରେ ଫୋନ୍ ଲାଗିଲାନି, ଫୋନ୍ ସୁଇଚ୍ ଅଫ୍। ଫୋନ୍ ଯେତେ କଲୁ ଲାଗିଲାନି। ଖୋଜା ଖୋଜି କଲୁ ଇଆଡ଼େ ସିଆଡ଼େ। ବସ୍ ପାଖକୁ ଆଇଲି, ମୋର ଡେରି ହେଇଗଲା, ବସ୍ ପଳେଇଲା। ସେଠି ଖୋଜା ଖୋଜି କଲୁ, ହଉ କେଉଁଠି କୁଣିଆ ଘରେ କି କାହା ଘରେ ରହିଯାଇଛି କି ଦେଖିବା। 2-3 ଦିନ ପରେ ସେଠୁ ଆଉ ପାଇଲୁନି। ସେଠୁ କେସ୍ର ଏପଟେ ଦିଆଗଲା, ତାଙ୍କୁ କହିଲୁ କେସ୍ ଦିଅ।
ବର୍ତ୍ତମାନ ଆପଣ ଆପଣଙ୍କର ଝିଅର ଏମିତି ହେଇଛି ଅବସ୍ଥା, କେମିତି କୋଉଦିନ ଖବର ପାଇଲେ?
ଆଜି ପାଇଲୁ ଆଜ୍ଞା। ଆଜି ପୋଲିସ ଷ୍ଟାଫ୍ ଆମକୁ ଡକେଇଲେ, ଆସ, ଖାଲି ତରବର କରିକି ଡାକିଲେ ଆସ। ଆମେ କହିଲୁ କ'ଣ ଘଟଣା ଏତେ କାଉଳାରେ କ'ଣ?
ନିଖୋଜ ଜାନୁଆରୀ ମାସ ନିଖୋଜ ହେଇଛି, ଆଜି ପର୍ଯ୍ୟନ୍ତ କୋଉଠି ଥିଲା?
ଖୋଜୁଥିଲୁ ଆଜ୍ଞା, ଖୋଜୁଥିଲୁ। ନୟାଗଡ଼ ଏସ୍ ପାଖକୁ ଗଲୁ, ସିଏ କହିଲେ, ଏସ୍ ପି କହିଲେ ତମେ ମୋ ଏରିଆ ନୁହଁ, ମୁଁ କିଛି କରିପାରିବିନି, ତମେ ଯା ଡିସି ପାଖକୁ, ଡିସି ପାଖକୁ ଯା, ଭୁବନେଶ୍ୱର ଯା। ସେଠୁ ଆମେ ଆସିଲୁ ଭୁବନେଶ୍ୱର। ଆସିକି ସେଠି କାଗଜପତ୍ର ଲେଖିକି ଦେଲୁ। ସିଏ ଭରତପୁର ଥାନାକୁ ଫୋନ୍ କଲେ, ଏ ପିଲା ଯେଉଁ ପିଲା ନାଁରେ ଅଭିଯୋଗ କରିଛୁ ତାକୁ ନେବେ ବୋଲି କହିଲେ, ଏ ନେଲେ ନାହିଁ।
ବର୍ତ୍ତମାନ ଆପଣଙ୍କର ଝିଅ ମରିବା ପାଇଁ କାହାକୁ ଦାୟୀ କରିବ?
ଆଁ?
ଆପଣଙ୍କ ଝିଅର ଯେଉଁ ମୃତ୍ୟୁ ଘଟଣା ପାଇଁ କାହାକୁ ଦାୟୀ କରିବେ?
କାହାକୁ ଦାୟୀ କରିବେ? ପୋଲିସଟା ବି ତ କଲେନି ଆଉ ବୁଝିଲେନି କିଛି ଖବରଟା। ଆମେ ସାଙ୍ଗେ ସାଙ୍ଗେ ପାଇଥାନ୍ତୁ। ଆଉ ରଣପୁର ଥାନା ବି କଲାନି, କହିଲା ସେଠି ମିସ୍ କେସ୍ ହେଇଛି, ଏଠି ହେବନି, ଗୋଟେ ଥାନାରେ ହେଇଛି, ଆଉ କ'ଣ ଏଠି ଆମେ କରିବୁ? ସିଏ ମୋଟେ କଲେନି। ବ୍ୟାଙ୍କରେ ପଇସା ଯାଇଛି, ଗୋଟେ ପୋଲିସ ପଠାଇଲେ।
ଆଜ୍ଞା, ଦାୟୀ କରିବୁ ସରକାରଙ୍କୁ। ସରକାର ଯୋଉ ରଖିଛନ୍ତି କର୍ମଚାରୀ, ତାକୁ ଠିକ ଭାବରେ କର୍ମଚାରୀ କଲେ ନାହିଁ କର୍ମ।
ଠିକରେ କହିଲେ।
ଆମେ ଏଫଆଇଆର କଲୁ, ଏଫଆଇଆର ଆମର ଶୁଣିଲେନି। ବହୁତ ଅବହେଳା ଆଜ୍ଞା କଲେ ଆଜି।
ଲେଟର ପଠା, ତାପରେ ସିଏ ଖବରଟା ଦେବେ। ସେମାନେ କିଛି କଲେନି, ବୁଝିଲେନି। ରଣପୁର ଥାନା ଆମ ଗାଁର 2 କିଲୋମିଟର, 3 କିଲୋମିଟର।
ବର୍ତ୍ତମାନ ଆଜି ଆପଣଙ୍କ ଯେଉଁ ଇଏ ହେଲା, ଝିଅକୁ ଦେଖି ଚିହ୍ନଟ କଲେ?
ଆଜ୍ଞା।
ଝିଅକୁ ଚିହ୍ନଟ କଲେ?
ହଁ।
ବର୍ତ୍ତମାନ ଘଟଣା ପରେ କାହାକୁ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଆଉ କହିବି? ମୋ ଝିଅ ଯେମିତି ମରିଛି, ମୁଁ ତାକୁ ମାରିଦେବି। ତାକୁ ମାରିଦେଲେ ମୁଁ ଶାନ୍ତି ପାଇବି।
ଜାନୁଆରୀରେ ଆଜି ଯାକେ।